ନମସ୍କାର। ଅର୍ଚ୍ଚନା ନାଗର ଘନିଷ୍ଠ ସହଯୋଗୀ ଖଗେଶ୍ବରକୁ ଦ୍ବିତୀୟ ଦିନରେ ବି ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମୋବାଇଲ ଫୋନ ଯାଞ୍ଚ କରୁଛି ସାଇବର ଫରେନ୍ସିକ ବିଶେଷଜ୍ଞ ଦଳ। ବନ୍ଦ ରହିଥିବା ୨ଟି ମୋବାଇଲ ଫୋନରେ ଥିବା ତଥ୍ୟର ଚାଲିଛି ଛାନଭିନ। ନିର୍ଦ୍ଦେଶାଳୟ ଆଗରେ ସବୁ ସତ ଓଗାଳିଛି ଖଗେଶ୍ବର। ପୂର୍ବରୁ ହୋଇଥିବା ଜେରାରେ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ କଳା ଟଙ୍କା କାରବାରର ଅନେକ ଠିକଣାର ଗୁମର ଖୋଲିଥିଲା ଖଗେଶ୍ବର। ଓଡ଼ିଶାର ୫ଟି ଅନ୍ୟ ବ୍ୟାଙ୍କ ଆକାଉଣ୍ଟରୁ ଆସି ବିଭିନ୍ନ ସମୟରେ ଜମା କରାଯାଇଛି ସ୍ୱାମୀ ସ୍ତ୍ରୀଙ୍କର ଆକାଉଣ୍ଟରେ ନଗଦ ୨ କୋଟିରୁ ଅଧିକ ଟଙ୍କା। ଟଙ୍କା ଜମା କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ଖୋଳତାଡ଼ ଆରମ୍ଭ କରିବ ନିର୍ଦ୍ଦେଶାଳୟ। ସେପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ଅର୍ଚ୍ଚନା ନାଗଙ୍କ ବାପାଙ୍କ ସାମ୍ନାରେ ତାଙ୍କ ମୋବାଇଲକୁ ଖୋଲି ଯାଞ୍ଚ କରୁଛନ୍ତି ସାଇବର ବିଶେଷଜ୍ଞ ଦଳ। ଅର୍ଚ୍ଚନାଙ୍କ ବାପା, ମା, ଜଗବନ୍ଧୁଙ୍କ ଭାଇ ଓ ଖଗେଶ୍ୱରଙ୍କ ୨ଟି ମୋବାଇଲ ହୋଇଛି ଜବତ। ଆଜି ଅର୍ଚ୍ଚନାଙ୍କ ବାପା ସାମ୍ନାରେ ତାଙ୍କ ମୋବାଇଲ ଖୋଲି ଡିଲିଟ୍ ହୋଇଥିବା ତଥ୍ୟ ଫେରାଇ ଆଣିବା ପାଇଁ ଜାରି ରହିଛି ଉଦ୍ୟମ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଭୁବନେଶ୍ୱରରୁ ଆଉ ଜଣେ ମାୟାବିନୀ ମହିଳାଙ୍କୁ ବାନ୍ଧିଲା ରାଜସ୍ଥାନ ପୋଲିସ। କର୍ଣ୍ଣାଟକର ପ୍ରୀତି ଦେଶାଇ ନିଜକୁ ଉଚ୍ଚଶିକ୍ଷିତାର ପରିଚୟ ଦେଇ ବହୁ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ଫସାଉଥିଲେ ପ୍ରେମ ଜାଲରେ। ମିଛ ବିବାହ ପରେ ଟଙ୍କା ଲୁଟି ମାରୁଥିଲେ ଚମ୍ପଟ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କୁ ପ୍ରେମ ଜାଲରେ ଫସାଇ ଲୁଟିଥିଲେ ଲକ୍ଷାଧିକ ଟଙ୍କା। କର୍ଣ୍ଣାଟକର ଜଣେ କପଡ଼ା ବ୍ୟବସାୟୀ ବି ମାୟାବିନୀର ପ୍ରେମ ଜାଲରେ ଫସି ହୋଇଥିଲେ ବ୍ଲାକମେଲର ଶିକାର। ଶେଷରେ ହାରିଥିଲେ ଜୀବନ। ଏନେଇ ରାଜସ୍ଥାନର କୋଟୁଆଲି ଥାନାରେ ମାମଲା ରୁଜୁ ହେବା ପରେ ପୁନର୍ବାର ଆରମ୍ଭ ହୋଇଥିଲା ତଦନ୍ତ। ମାୟାବିନୀକୁ ଧରିବା ପାଇଁ ଭୁବନେଶ୍ୱର ଆସିଥିଲା କୋଟୁଆଲି ଥାନା ପୋଲିସ ଦଳ। ଚାଷୀଙ୍କୁ ଫସଲ ବୀମା ରାଶି ପ୍ରଦାନରେ ବିଳମ୍ବ ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ଗତ ୫ ବର୍ଷରେ ବୀମା କମ୍ପାନୀ ଲାଭ କରିଛନ୍ତି 40,000 କୋଟି ଟଙ୍କା, ଯାହା ପୁଣି ଶୂନ୍ୟ ଉଦ୍ୟମରେ। ଏଣେ ଗରିବ କ୍ଷତିପୂରଣ ପାଇବା ପାଇଁ ଚାଷୀ ବାରମ୍ବାର ହେଉଛନ୍ତି ଶୁଣ୍ଢିପିଣ୍ଡା। ଚାଷୀଙ୍କୁ ତୁରନ୍ତ ଫସଲ ବୀମା ପ୍ରଦାନ ପାଇଁ ଦାବି କରିଛନ୍ତି ଅମର।
ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ସେମାନେ ଯଦି ତାଙ୍କର ଫସଲ ବୀମାର କ୍ଲେମ୍ଟା ନ ପାଇବେ ଠିକ୍ ସମୟରେ, ତାହେଲେ ନେକ୍ସଟ ସିଜନ୍ ପାଇଁ ମଧ୍ୟ ତାଙ୍କ ପାଖେ ପଇସା ନାହିଁ। ଏଭଳି ପରିସ୍ଥିତିରେ ପ୍ରାଇମ୍ ମିନିଷ୍ଟର ଫସଲ ବୀମା ଯୋଜନା କିଭଳି ଭାବରେ ଚାଲିଛି ସାରା ଭାରତବର୍ଷରେ ଆଉ ଓଡ଼ିଶାରେ ପର୍ଟିକୁଲାରଲି, ଆପଣମାନେ ସେଥିରୁ ଜାଣିପାରୁଥିବେ। ମୋ ମତରେ କେନ୍ଦ୍ର ସରକାର ଏଇ ଉପରେ ତୁରନ୍ତ ପଦକ୍ଷେପ ନେଇ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ରେନ୍ ଇନ୍ କରନ୍ତୁ, ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ଉପରେ ଲଗାମ ଲଗାନ୍ତୁ। ନହେଲେ ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର କାମ କରୁଛି ନା ଇନ୍ସୁରାନ୍ସ କମ୍ପାନୀମାନଙ୍କ ପାଇଁ କେନ୍ଦ୍ର ସରକାର କାମ କରୁଛି?
ସ୍କୁଲ ପିଲାଙ୍କୁ ଶ୍ରମିକ କାର୍ଯ୍ୟରେ ଲଗାଇଲେ ପ୍ରଧାନ ଶିକ୍ଷୟିତ୍ରୀ। ସ୍କୁଲ ଘର କାମରେ ରାଜମିସ୍ତ୍ରୀଙ୍କ ସହ ମିଶି କାମ କରୁଛନ୍ତି ୬ ଛାତ୍ର। ୨ ଜଣ ସ୍କୁଲ ଘର ଛାତ ଉପରେ ଚଢ଼ି କାମ କରୁଥିବା ବେଳେ ୪ ଜଣ ତଳୁ ବଢ଼ାଉଛନ୍ତି ଇଟା। ଭାଇରାଲ ହୋଇଥିବା ଏସବୁର ଭିଡିଓ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଜଟିଆ ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ବ୍ଲକ ଶିକ୍ଷାଧିକାରୀ। ଖେରସନରୁ ରୁଷିଆ ସୈନ୍ୟ ପ୍ରତ୍ୟାହାର ପରେ ୟୁକ୍ରେନରେ ଏବେ ଆନନ୍ଦ ଉତ୍ସାହର ପରିବେଶ। ଖୁସି ମନାଉଛନ୍ତି ରାଷ୍ଟ୍ରପତି ଭୋଲଦିମିର ଜେଲନ୍ସ୍କି। ସାରା ସହରକୁ ଏବେ ନିଜ ଅକ୍ତିଆରକୁ ଆଣୁଛନ୍ତି ୟୁକ୍ରେନ ସୈନ୍ୟ। ଦିନିପ୍ରୋ ନଦୀ ତଟରେ ମୁତୟନ ଥିବା ରୁଷିଆର ପ୍ରାୟ 30,000 ସୈନ୍ୟ ଅସ୍ତ୍ରଶସ୍ତ୍ର ତ୍ୟାଗ କରି ଫେରୁଛନ୍ତି ସ୍ୱଦେଶ। ଅନେକ ସୈନ୍ୟଙ୍କୁ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ୟୁକ୍ରେନ କମାଣ୍ଡର। ଦିଲ୍ଲୀ ନଗର ନିଗମ ନିର୍ବାଚନରେ ଟିକେଟ୍ ନ ମିଳିବାରୁ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା ଧମକ ଦେଇଛନ୍ତି ଆମ୍ ଆଦମୀ ଦଳର ପୂର୍ବତନ କାଉନସିଲର ହସିବ ଉଲ୍ ହୁସେନ। ଦଳୀୟ ନେତା ତାଙ୍କୁ ଧୋକା ଦେଇଥିବା ଅଭିଯୋଗ କରିଛନ୍ତି ହୁସେନ। ଅଗ୍ନିଶମ କର୍ମଚାରୀ ତାଙ୍କୁ କରିଛନ୍ତି ଉଦ୍ଧାର।
देखिए, जीत आप लोगों की हुई। अगर आप लोग ना होते तो ये लोग कभी घुटने के बल नहीं आते और मेरे पेपर यहाँ देने नहीं आते।
डॉक्यूमेंट जमा करने के
फोन क्या है? आप लोगों ने
डॉक्यूमेंट जमा करने के लिए फोन किसका आया था?
दुर्गेश पाठक, आतिशी, संजय सिंह, तीनों ही करप्ट है। तीनों ने ही 2-2, 3-3 करोड़ रुपए में टिकट बेचे।
ବଲାଙ୍ଗୀର ବିଲେଇସଟାରେ ନାଗସାପ ଦାନ୍ତ କାଟିବା ଘଟଣାରେ ଅଭିଯୁକ୍ତ ବୀର ବିଶ୍ୱାଳକୁ ଗିରଫ କଲା ବନ ବିଭାଗ। ପଚରାଉଚରା ପରେ କରାଯିବ ଅଦାଲତ ଚାଲାଣ। ତାଇୱାନ ଉପରେ ବଢ଼ିଲା ଚୀନ ଆକ୍ରମଣ ଆଶଙ୍କା। ଆକାଶ ସୀମାରେ ଉଡ଼ିଲା ଚୀନର 36ଟି ସାମରିକ ବିମାନ। ଦ୍ୱୀପ ଦେଶକୁ ଅକ୍ତିଆର କରିବା ପାଇଁ ରାଷ୍ଟ୍ରପତି ସି ଜିନପିଙ୍ଗ କରୁଛନ୍ତି ଯୋଜନା। ଗତକାଲି ମଧ୍ୟ ଉଡ଼ିଥିଲା ବହୁ ଅତ୍ୟାଧୁନିକ ଯୁଦ୍ଧ ବିମାନ। ତାଇୱାନରେ ଏବେ ସତର୍କତା ଜାରି। ଇଜିପ୍ଟରେ ଭାରସାମ୍ୟ ହରାଇ କେନାଲକୁ ଖସିପଡ଼ିଲା ଯାତ୍ରୀବାହୀ ବସ୍। 22 ମୃତ, ଅନେକ ଆହତ। ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 1 ଲକ୍ଷ ପାଉଣ୍ଡ, ଗୁରୁତରଙ୍କୁ 25,000 ଓ ଆହତଙ୍କ ପାଇଁ 5,000 ପାଉଣ୍ଡ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ଇଜିପ୍ଟ ସରକାର। ଘରେ କୁକୁର ପୋଷୁଥିଲେ ସାବଧାନ। କୌଣସି ବ୍ୟକ୍ତିଙ୍କୁ କୁକୁର କାମୁଡ଼ିଲେ ଉକ୍ତ ବ୍ୟକ୍ତିଙ୍କୁ 10,000 ଟଙ୍କା ଦେବେ ମାଲିକ।
2023 ମାର୍ଚ୍ଚ 1ରୁ ପଛୁଆ ଭାବରେ ଲାଗୁ ହେବ ନିୟମ। ଗତ କିଛିଦିନ ହେବ ପୋଷା କୁକୁର କାମୁଡ଼ିବାରେ ଅନେକ ଗୁରୁତର ହୋଇ ଜୀବନ ହରାଉଥିବା ଖବରକୁ ଦୃଷ୍ଟିରେ ରଖି ନଏଡା କର୍ତ୍ତୃପକ୍ଷ ନେଇଛନ୍ତି ଏଭଳି ନିଷ୍ପତ୍ତି। ସେହିପରି 2023 ମାର୍ଚ୍ଚ ସୁଦ୍ଧା ନଏଡା ଅଥରିଟି ପେଟ୍ ରେଜିଷ୍ଟ୍ରେସନ ଆପ୍ ଜରିଆରେ ପୋଷା କୁକୁର ଓ ବିରାଡ଼ିମାନଙ୍କର ପଞ୍ଜୀକରଣ ନକଲେ ଦେବାକୁ ପଡ଼ିବ ଜରିମାନା। ଏଥିସହ କୁକୁରମାନଙ୍କୁ ଜଳାନ୍ତକ ନିରୋଧୀ ଟୀକା ନ ଦେଇଥିଲେ ଗଣିବାକୁ ହେବ 2000 ଟଙ୍କା ଜରିମାନା। ଅବିଶ୍ରାନ୍ତ ବର୍ଷାରେ ବେହାଲ ଚେନ୍ନାଇ ସମେତ ତାମିଲନାଡୁର ବହୁ ସହର। କ୍ଷତିଗ୍ରସ୍ତ ହୋଇଛି ବହୁ ତଳିଆ ଅଞ୍ଚଳ। ରାସ୍ତା ଉପରେ ଭାଙ୍ଗୁଛି ପାଣି ଲହଡ଼ି। ଜନଜୀବନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ବହୁ ସ୍ଥାନରେ ବନ୍ଦ ରହିଛି ଶିକ୍ଷାନୁଷ୍ଠାନ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଜାରି ରହିବ ବର୍ଷାର ତାଣ୍ଡବ। ଆସନ୍ତାକାଲି ଇଣ୍ଡୋନେସିଆ ବାଲିରେ ଅନୁଷ୍ଠିତ ଜି20 ସମ୍ମିଳନୀରେ ଯୋଗ ଦେବା ପାଇଁ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଜି20 ନେତାଙ୍କ ମଧ୍ୟରେ ବାଣିଜ୍ୟ, ଅର୍ଥବ୍ୟବସ୍ଥା, ଶକ୍ତି, ପରିବେଶ, କୃଷି, ସ୍ୱାସ୍ଥ୍ୟ ଓ ଡିଜିଟାଲ ପରିବର୍ତ୍ତନ ସମେତ ଅନେକ ପ୍ରସଙ୍ଗରେ ହେବ ବ୍ୟାପକ ଆଲୋଚନା। ଟି20 ବିଶ୍ୱକପ୍ରେ ପାକିସ୍ତାନକୁ 5 ୱିକେଟ୍ରେ ହରାଇ ବିଶ୍ୱକପ୍ ବିଜେତା ହୋଇଛି ଇଂଲଣ୍ଡ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 137 ରନ୍ କରିଥିବା ବେଳେ ଇଂଲଣ୍ଡ ଆଗରେ ଥିଲା 138 ରନ୍ର ବିଜୟ ଲକ୍ଷ୍ୟ। 3 ଦିନ ମଧ୍ୟରେ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇ ରାତିରେ ଅନୁଭୂତ ହେବ ପ୍ରବଳ ଶୀତ। ବୌଦ୍ଧ ଓ ଫୁଲବାଣୀରେ ତାପମାତ୍ରା ରହିଛି 13.5 ଡିଗ୍ରୀ। 16ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ ହୋଇନାହିଁ ସ୍ପଷ୍ଟ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ ବଢ଼ିବ ଶୀତ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।